Friends, welcome back to my vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ ଆଉ happy Dussehra to all of you ମୋ ତରଫରୁ। ଆଉ ଆଜି ଯେହେତୁ ହେଉଛି ନବମୀ, ତ ନବମୀରେ ଆମେ କୁଆଡ଼େ ଯାଉଛୁ ଆଜି ବୁଲିବା ପାଇଁକି, ଆସନ୍ତୁ ଦେଖିବେ ଭିଡ଼ିଓରେ। ଚାଲନ୍ତୁ ଦେଖିବା। ଅପା, ଦେଖୁଛ ଏଠି ନା ଦେଖାଯାଉନି?
ଆରେ, ଟୁଲି ଆସୁ।
ଜାଣିନାହାନ୍ତି।
ଗୁରୁ ସେ ଭାବିଥିଲି ତୋ ବୋଉ, ଆରେ ତୋ ମମିକୁ ଡାକିଲୁ।
ଏଇ ବମିଖାଲ ଯାଉଛୁ ଆମେ। ନାଇଁ, ଓହ୍ଲେଇବୁନି, ଆମେ ଦେଖି ଦେଖି ପଳେଇବୁ। ହଁ, ଫଟୋ।
ଗ୍ଲାସ୍ ଖୋଲିବି।
ହଁ। ହଁ, ହେଲା। ବହୁତ ବହୁତ ଗହଳି, ଦେଖି ହଉନି। ଭାଇ, କି ଗହଳି ବୋପା ମା!
ତାକୁ ବାନ୍ଧି ଦେଇଛନ୍ତି। ରାଜଗୁରୁ କଳ୍ପନା।
ପୁରା ମହାଭାରତ ହେଇଯାଇଛି, ମହାଭାରତ ସେଠି ବଢ଼ିଆ ଦେଖାଯାଉଛି। ଅପା, ଦେଖିଲ? କେତେ ଗହଳି, ଠାକୁରଙ୍କୁ ବି ଦେଖି ହେଇଗଲା।
ଗାଡ଼ିଟା କିନ୍ତୁ ରଖିଛନ୍ତି।
ଦେଖାଯାଉଛି।
ସ୍ଲାଇଡିଂ ବାଲା ଇଏଟା ଥାନ୍ତା।
ଚାଲୁ ଚାଲ। ଚାଲନ୍ତୁ। ଭାଇ, କେତେ ଭିଡ଼, କେତେ ଭିଡ଼!
କୋଉ ଯାଏ?
କୋଉଠୁ କୋଉ ଯାଏ ଲମ୍ବିଛନ୍ତି ଖାଲି। ଏଇଠି ହେଲା। ବୋପା ଲୋ, ସବୁ ଲାଇନ୍ ହେଇଯାଇଛି।
ଏଇଟା ହଉଛି ମେନ୍ ବାଟ।
ହଁ, ସେଇଆ ପା ଗୋଟେ। ଆଉ ରିଟର୍ନ କଲେ ଗହଳି ହେଇଯିବ ନା, ଏଇପଟେ କରିଛନ୍ତି ଆଉ।
ଏଠୁ ଓହ୍ଲେଇକି ପଳେଇ ଆସିବୁ।
ନାଲି ତା ମୁହଁ ସାରା ବୋଳି ହେଇଯିବ।
ଦେଖୁଥାଅ। ସିଡ଼ି ଅଛି ବାକି।
ମହାଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀଙ୍କର ପ୍ରତୀକ। ସିନ୍ଦୁର ଦିଆଯାଇଛି, ସାବୁନ ଦିଆଯାଇଛି, ସିନ୍ଦୁର ପୂଜନ କରାଯାଇଛି। ଏଥିରେ ଅଷ୍ଟସିଦ୍ଧି ନବନିଧି ରହିଛି। ଇଏ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ପୁଣି ତିନୋଟି ସିନ୍ଦୁକ ତ୍ରିଗୁଣର ପ୍ରତୀକ। ସପ୍ତଗୁଣରେ ମହାସରସ୍ୱତୀ ବିଦ୍ୟା ଦେଉଛନ୍ତି। ବିଦ୍ୟାଠାରୁ ଆରମ୍ଭ କରି ଶସ୍ତ୍ର ବିଦ୍ୟାଠାରୁ ଆରମ୍ଭ କରି ଶାସ୍ତ୍ର ବିଦ୍ୟା ପର୍ଯ୍ୟନ୍ତ। ମହାଲକ୍ଷ୍ମୀ ଆଉ ଗୋଟେ ସିନ୍ଦୁକ। ସିଏ କଣ ନା ସେ ହେଉଛନ୍ତି ଅନନ୍ତ କୋଟି ଜୀବମାନଙ୍କର ଶସ୍ୟ ଭଣ୍ଡାର, ଧାନ ଭଣ୍ଡାର ଅଛନ୍ତି।
କାନରେ ପିନ୍ଧୁଛନ୍ତି, ମୁକୁଟ ଉପରେ ସୁନାର ପିନ୍ଧୁଛନ୍ତି।
ମହାଲକ୍ଷ୍ମୀ ରଖିଛନ୍ତି। ଦ୍ୱିତୀୟରେ ମହାକାଳୀ। ଇଏ ମହାକାଳୀ ରଖିଛନ୍ତି ଖଣ୍ଡା, ଖଡ଼ଗ ଇତ୍ୟାଦି ଆୟୁଧ ରଖିଛନ୍ତି ଏବଂ
ଏଇ ପାଖକୁ ଯିବା ଯାଇକି।
ହଁ ଯେ ଏଇପଟେ ଆପେ ଯିବାନି ଗଲେ ଏପଟେ ମୁହଁ ମାରିକି ଯିବ ଦେଖିଲ।
ଏବେ ଆମେ ଚାଟ୍ ଖାଉଛୁ।
ପାଦ ପକେଇବାକୁ ଜାଗା ନଥାଏ। ଆଉ କାଇଁ କି ପଚାର।
ପଚାରନ୍ତୁ। ଏଠି।
ହୁଁ।
ଆଜିର ବ୍ଲଗ୍ଟି ଦେଖିକି ଆପଣଙ୍କୁ କେମିତି କ'ଣ ଲାଗିଲା, ସେଇଟା ଆପଣ ମୋତେ କମେଣ୍ଟରେ ଜଣାଇଦେବେ। ଆଉ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିଥିବ। ଆଉ ଏତେ ଗହଳି ହେଇଥିଲା ତ ବୁଲି ହେଲାନି, ତ ବାହାରୁ ବାହାରୁ ଭିଡ଼ିଓ ହିଁ କରିକି ଆଣିଛି। ଆଉ ଆପଣମାନେ ଆଶା କରୁଛି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିଥିବ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। Thank you so much. ରହିଲି, ନମସ୍କାର।